ସୁବର୍ଣ୍ଣପୁରରେ ପୋଲିସର ଦାଦାଗିରି, ମାସ୍ ଚେକିଂ ନାଁରେ ଉଠା ଦୋକାନୀଙ୍କୁ ଠେଲାପେଲା, ଗରମ ତେଲ ପଡ଼ି ଦୋକାନୀ ଗୁରୁତର ହୋଇଛନ୍ତି। ବୀରମହାରାଜପୁର ଥାନା ପୋଲିସ ବିରୋଧରେ ଆସିଛି ଏହି ଅଭିଯୋଗ। ତେବେ ଖବର ଅନୁସାରେ ଏସ୍ଆଇ ବିଜୟ ବାରିକ, ଏସ୍ଆଇ ଶ୍ରୀଯୁକ୍ତ ମାଝୀ ସହରରେ ପାଟ୍ରୋଲିଂ କରୁଥିବା ବେଳେ ସାମ୍ବାଦିକ ଭବନ ଛକରେ ଟିଫିନ୍ ଦୋକାନ କରିଥିବା ସୁଦାମ ବିଶ୍ୱାଳଙ୍କ ଦୋକାନରେ ପହଞ୍ଚିଥିଲେ। ତେବେ ମାସ୍କ ପିନ୍ଧିବା ନେଇ ସୁଦାମକୁ ଗାଳି ଗୁଲଜ କରିବା ସହ ଠେଲାପେଲା ମଧ୍ୟ କରିଥିଲେ। ଫଳରେ ଦୋକାନୀ ଜଣକ ଗରମ ତେଲରେ ପଡ଼ିଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ଥାନା ଅଧିକାରୀ। କହିଛନ୍ତି, ମାସ୍କ ଚେକିଂ ବେଳେ ସେ ଦୌଡ଼ି ପଳାଇବା ବେଳେ ତେଲ କଡ଼େଇରେ ପଡ଼ିଯାଇଥିଲେ।
ପୋଲିସ ବାଲା ମାନେ ଲକଡାଉନରେ ଆସିକରି ଆମ ଦୋକାନ ତେଲକୁ ଛାପି ଦେଇଛନ୍, ଢାଳି ଦେଇ ଦେଇଛନ୍। ପୋଲିସ ବାଲାକୁ ରହ ବୋଲେ ବି ନାଇଁ ରହିଲେ କି ସାହାଯ୍ୟ ବି ନାଇଁ କଲେ, ପଳେଇଲେ। ସେନୁ ହସ୍ପିଟାଲକୁ ଗଲୁ ବି ସେନ 10 ମିନିଟ୍ ବି ଅପେକ୍ଷା ନାଇଁ ଦେଖିଲେ ବି ଡକ୍ଟରମାନେ। କିଛି ମଲମ ଦେଇକରି ପଠେଇଦେଲେ ସାଙ୍ଗେ ସାଙ୍ଗେ। ଏତେ ପୁରା ସେମାନେ ଦେଖି ବି ନାଇଁ ହେବାକେ, ଏତେ କଷ୍ଟ ପାଉଛନ୍, ଜଳୁଛି ତାକୁ ଦେହ ସାରା।
ଯଦି ସନ୍ଧ୍ୟାବେଳେ ଯେହେତୁ ମାସ୍ ଚେକିଂ ଚାଲିଛି, ଆମକୁ ନିର୍ଦ୍ଦେଶ ଦିଆଯାଇଛି 1000 ଟଙ୍କା ଫାଇନ୍ କର କହିକି। ଗୋଟେ ଠେଲା ଅଛି, ଟିଫିନ୍ ଠେଲା, ସେ ଜାଗାରେ ଭିଡ଼ ଥିଲା। ତାକୁ ଦେଖିକି ସେମାନେ ଗାଡ଼ି ଅଟକେଇଲେ। ଯଦି ଗାଡ଼ି ଅଟକେଇଲେ, କିଛି ପିଲା ଦୌଡ଼ିଲେ। ସେ ଛିଡ଼ା ହେଇଥିଲା ତାର ତେଲ କଡ଼େଇ ପାଖରେ। ସେ ପିଲା ସିଆଡ଼ୁ ଗଲାବେଳକୁ ସେ ପିଲା ସହିତ ଧକ୍କା ହେଲା। ଯାହା ଆମେ ଇନକ୍ୱାରି ଜାଣିପାରୁଛୁ, ତେଲଟା ତା ଉପରେ ଛିଟକି ପଡ଼ିଛି। ତେଣୁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ବି ମେଡ଼ିକାଲରେ ବୁଝିଲି ଆଉ ଅଫିସର ବି ପଠା ହେଇଛି, ଇନକ୍ୱାରି ଚାଲିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା ସୁବର୍ଣ୍ଣପୁର। ପ୍ରତିନିଧି ଅଛନ୍ତି ମନୋଜ ମିଶ୍ର ଅଛନ୍ତି। ମନୋଜ, କ'ଣ ପ୍ରକୃତ ଘଟଣା କ'ଣ ଥିଲା? ପୋଲିସର ଯେଉଁ ଦାଦାଗିରିର ଅଭିଯୋଗ ଆସୁଛି, ତେବେ କ'ଣ ପ୍ରକୃତ ଘଟଣା କ'ଣ?
ହଁ, ଦେଖନ୍ତୁ ଶକ୍ତି, ପୋଲିସର ଦାଦାଗିରି କହିବା ଯଦି ଗତକାଲି ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୋକାନରେ କିଛି ଲୋକଙ୍କର ଭିଡ଼ ଥିଲା କିଛି ମାତ୍ରାରେ। ସେଥିପାଇଁ ପୋଲିସ ଯାଇ ଘଟଣା ସେ ଦୋକାନରେ ପହଞ୍ଚିଥିଲା। ଦୋକାନରେ ପହଞ୍ଚିବା ପରେ ଲୋକଙ୍କର ଭୟ ହେଇଥିଲା ପୋଲିସ ପହଞ୍ଚିବା, ପୋଲିସକୁ ଦେଖି। ଏବଂ ପୋଲିସ ଯାହା କହୁଛି, ଲୋକେ ଧାଁ ଦୌଡ଼ କରିଥିଲେ ଏବଂ ତେଲ କଢେଇ ପଡିକି ଲୋକ ଇଏ ହେଇଛି। କିନ୍ତୁ ଲୋକଙ୍କ ସେ ଘର ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀ କିଛି ଲୋକଙ୍କ ପାଖରେ ଆମେ ଯାହା କଥା ହେଇଥିଲୁ, ଶୁଣିବାର କଥା, ପୋଲିସ ପହଞ୍ଚିଛି ଏବଂ ତେଲ କଢେଇରେ ବାଡ଼ିରେ ଯେତେବେଳେ ବାଡେଇଛି, ସେ ସମୟରେ ତେଲ କଢେଇଟା ପଡିଯାଇଛି ଏବଂ ତା ଗୋଡ ଦେହ ପଡିଯାଇଛି ବୋଲି ଆମେ ଖବର ପାଇଛୁ। ଏବଂ ଏଠି ଆମେ ଗୋଟେ ଘଟଣା କହିପାରିବା ଶକ୍ତି, ଦେଖନ୍ତୁ, କିଛି ମାସ, 5-6 ମାସ ହେବ ସୋନପୁର ଜିଲ୍ଲା, ସାରା ସୋନପୁର ଜିଲ୍ଲା ବନ୍ଦ ଥିଲା। ବନ୍ଦ ଥିଲା ସମୟରେ ଲୋକେ ଘରୁ ବାହାରୁ ନଥିଲେ। ଏବେ ଯେତେବେଳେ ଖୋଲି ଯାଇଛି ଲକଡାଉନ, ଲୋକଙ୍କର କିଛି ମାତ୍ରାରେ କିଛି ଦୋକାନରେ ଭିଡ ରହୁଛି। ସେ ଜାଗାରେ ପୋଲିସ ଲୋକଙ୍କୁ କେମିତି କଣ୍ଟ୍ରୋଲ କରିବ, ସଂୟମତାର ସହିତ କଣ୍ଟ୍ରୋଲ କରିବ, ତାକୁ ଦେଖିବାର କଥା। କିନ୍ତୁ ବାଡେଇକି କି ଲୋକଙ୍କୁ ଡରେଇକି କଣ୍ଟ୍ରୋଲ କରିଲେ ଏଇ ପ୍ରକାର ଅସୁବିଧା ସବୁବେଳେ ହଉଛି।
ମନୋଜ, ଯେଉଁଭଳି ସେ ଅଭିଯୋଗ କରୁଛନ୍ତି ଯେ ପୋଲିସ ମାସ୍ ଚେକିଂ ବେଳେ ଏଇଭଳି ଘଟଣା ଘଟିଛି, ସେମିତି କିଛି ଅଭିଯୋଗ ସେମାନେ କରୁଛନ୍ତି କି? ଲିଖିତ ଅଭିଯୋଗ କରିଛନ୍ତି କି?
ହଁ ଶକ୍ତି, ଲିଖିତ ଅଭିଯୋଗ କରିଛନ୍ତି ଯେ ପୋଲିସ ବାଡେଇବା ଦ୍ୱାରା ତାଙ୍କର ଦେହରେ ତେଲ ପଡିଯାଇଛି ବୋଲିକି। ଏବଂ ମାସ୍କ ଚେକିଂ ନାଁରେ ପୋଲିସର ବି ଦେଖିବା ବୋଲେ ଗୋଟେ ପ୍ରକାର କହିପାରିବା କିଛି ସ୍ଥାନରେ ଜୁଲୁମ କଲା ଭଳିଆ ଅବସ୍ଥା ସୃଷ୍ଟି ହେଉଛି, ଯୋଉଥିପାଇଁ ଏଇ ପ୍ରକାର ଘଟଣା ଘଟୁଛି। ଏବଂ ସେ ଲୋକର ପିଲାର ଦେହ ଗୁରୁତର ହେବାରୁ ଏବେ ତାକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଏତିକି ଆମ ପାଖରେ ଅଛି।
ବହୁତ ବହୁତ ଧନ୍ୟବାଦ ମନୋଜ, ସମସ୍ତ ସୂଚନା ପାଇଥିଲେ। ମନୋଜ ଆମ ପ୍ରତିନିଧି ସୁବର୍ଣ୍ଣପୁରରୁ ଅଧିକ ସୂଚନା ଦେଉଥିଲେ। ପୋଲିସର ଦାଦାଗିରି, ମାସ୍ ଚେକିଂ ବେଳେ ଦୋକାନୀଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି ଏବଂ ତାଙ୍କ ଦେହରେ ତେଲ ଢାଳି ଯାଇଥିବା ଯାହା ସେ ଅଭିଯୋଗ କରୁଛନ୍ତି।